ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ +2 ପରୀକ୍ଷା ଦେଇଥିଲେ, ତେବେ +2 ପରୀକ୍ଷା ଫଳକୁ ନେଇ ବହୁତ ବଡ଼ ଅପଡ଼େଟ୍। ଏହାରି ଭିତରେ କଳା ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିଛି, ଯାହାକି 94% ପିଲା କୃତକାର୍ଯ୍ୟ ହୋଇଛନ୍ତି। ଯଦି ଆପଣ କଳା ବା ଆର୍ଟ୍ସ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଫଳକୁ ନେଇ ଅପେକ୍ଷା କରିଛନ୍ତି, ତେବେ କେବେ ବାହାରିବ? ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇନଫର୍ମେସନ୍ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଫଳ, ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିଛି। ଶିକ୍ଷାମନ୍ତ୍ରୀ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଆନାଉନ୍ସ କରିଥିବା ସମୟରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଥିଲେ, ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ବାହାରିବା ପରେ ଏକ ସପ୍ତାହରେ +2 ଆର୍ଟ୍ସ ବା କଳା ରେଜଲ୍ଟ ବାହାରିବ। ଆପଣ ଯଦି +2 ପରୀକ୍ଷା ଦେଇଛନ୍ତି, ମନ୍ତ୍ରୀ କହିବା ଅନୁସାରେ ଅଗଷ୍ଟ 3ରୁ 5 ତାରିଖରେ +2 ଆର୍ଟ୍ସ ବା କଳା ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଆପଣମାନେ ଅଗଷ୍ଟ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇଯିବ। ଏଥର ମନ୍ତ୍ରୀ ସମୀର ଦାସ +2 ଆର୍ଟ୍ସ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବେ ବୋଲି ଆଶା କରିଛନ୍ତି। ତେଣୁ ଆପଣମାନଙ୍କର ରେଜଲ୍ଟ ଦେଖିବା ପାଇଁ odisharesult.nic.in website ମାଧ୍ୟମରେ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣଙ୍କର ରେଜଲ୍ଟ ଅତି ସହଜରେ ଦେଖିପାରିବେ। +2 ଆର୍ଟ୍ସ ବା କଳା ରେଜଲ୍ଟର ସଠିକ୍ ତାରିଖ ବାହାରିଲେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।